ମନୁଷ୍ୟର ଦାନ୍ତ ସଂଖ୍ୟା କେତେ? Option A 22, option B 32, option C 42, option D 52। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଅପସନ୍ ବି 32। ଗୋଟିଏ କ୍ରିକେଟ ଟିମ୍ରେ ଗୋଟିଏ ଦଳ ପକ୍ଷରୁ କେତେ ଜଣ ଖେଳାଳି ଖେଳନ୍ତି? ଅପସନ୍ ଏ 10 ଜଣ, ଅପସନ୍ ବି 11 ଜଣ, ଅପସନ୍ ସି 9 ଜଣ, ଅପସନ୍ ଡି 12 ଜଣ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଅପସନ୍ ବି 11 ଜଣ। କେଉଁ ପର୍ବକୁ ଆଲୋକର ପର୍ବ କୁହାଯାଏ? Option A Dussehra, option B Holi, option C Deepavali, option D Kumar Purnima.
Friends, ଏହାର ଉତ୍ତର ହେବ ଅପସନ୍ ସି ଦୀପାବଳି।
ଭାରତର ଜାତୀୟ ପତାକାରେ କେତୋଟି ରଙ୍ଗ ଥାଏ? ଅପସନ୍ ଏ ଏକଟି, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି, ଅପସନ୍ ଡି ଚାରୋଟି। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଅପସନ୍ ସି ତିନୋଟି। ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ଅଧିକ ପରିମାଣରେ ରହିଛି? ଅପସନ୍ ଏ ଯବକ୍ଷାରଜାନ, ଅପସନ୍ ବି ଅମ୍ଳଜାନ, ଅପସନ୍ ସି ଅଙ୍ଗାରକାମ୍ଳ, ଅପସନ୍ ଡି ଆର୍ଗନ୍। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଅପସନ୍ ଏ ଯବକ୍ଷାରଜାନ। ରେଡ଼ିଓ କିଏ ଉଦ୍ଭାବନ କରିଥିଲେ? Option A Charles Babbage, option B Adam Smith, option C Marconi, option D Elon Musk. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଅପସନ୍ ସି ମାର୍କୋନି। କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ? Option A Charles Babbage, option B Adam Smith, option C Marconi, option D Elon Musk. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଅପସନ୍ ଏ ଚାର୍ଲସ ବାବେଜ। ବିଶ୍ୱର ସବୁଠାରୁ ବଡ଼ ଜଙ୍ଗଲର ନାମ କ'ଣ? ଅପସନ୍ ଏ ଆମାଜନ ଜଙ୍ଗଲ, ଅପସନ୍ ବି ସୁନ୍ଦରବନ, ଅପସନ୍ ସି ଟଙ୍ଗାସ ଜଙ୍ଗଲ, ଅପସନ୍ ଡି ସିହାନାରା ଜଙ୍ଗଲ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଅପସନ୍ ଏ ଆମାଜନ ଜଙ୍ଗଲ। ପୃଥିବୀର ସବୁଠୁ ବଡ଼ ଦେଶର ନାମ କ'ଣ? Option A Bharat, option B ଚୀନ, option C America, option D Russia. Friends, ଏହାର ଉତ୍ତର ହେବ ଅପସନ୍ ଡି ରୁଷିଆ, କ୍ଷେତ୍ରଫଳ ଅନୁଯାୟୀ। ଭାରତର ସବୁଠାରୁ ବଡ଼ ହ୍ରଦର ନାମ କ'ଣ? ଅପସନ୍ ଏ କୋଲାରୁ ହ୍ରଦ, ଅପସନ୍ ବି ଉଲାର ହ୍ରଦ, ଅପସନ୍ ସି ଚିଲିକା ହ୍ରଦ, ଅପସନ୍ ଡି ଅଂଶୁପା ହ୍ରଦ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଅପସନ୍ ବି ଉଲାର ହ୍ରଦ। ଭାରତର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଅପସନ୍ ଏ କୋଶି ନଦୀ, ଅପସନ୍ ବି ବ୍ରହ୍ମପୁତ୍ର ନଦୀ, ଅପସନ୍ ସି ଯମୁନା ନଦୀ, ଅପସନ୍ ଡି ଗଙ୍ଗା ନଦୀ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଅପସନ୍ ଡି ଗଙ୍ଗା ନଦୀ। ଭାରତର ସବୁଠାରୁ ଲମ୍ବା ନଦୀବନ୍ଧର ନାମ କ'ଣ? ଅପସନ୍ ଏ ଭାଖଡ଼ା ବନ୍ଧ, ଅପସନ୍ ବି ଇନ୍ଦିରା ସାଗର ବନ୍ଧ, ଅପସନ୍ ସି ହୀରାକୁଦ ବନ୍ଧ, ଅପସନ୍ ଡି ରେଙ୍ଗାଲି ବନ୍ଧ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଅପସନ୍ ସି ହୀରାକୁଦ ବନ୍ଧ। ଭାରତର ସବୁଠାରୁ ଚଉଡ଼ା ନଦୀର ନାମ କ'ଣ? ଅପସନ୍ ଏ ବ୍ରହ୍ମପୁତ୍ର ନଦୀ, ଅପସନ୍ ବି ଗଙ୍ଗା ନଦୀ, Option C Mahanadi, option D Yamuna ନଦୀ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଅପସନ୍ ଏ ବ୍ରହ୍ମପୁତ୍ର ନଦୀ। ଭାରତର ସବୁଠାରୁ ବଡ଼ ସହରର ନାମ କ'ଣ? Option A Mumbai, option B Calcutta, option C Delhi, option D Chennai. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଅପସନ୍ ଏ ମୁମ୍ବାଇ। ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? Option A Uttar Pradesh, option B Rajasthan, option C Maharashtra, option D Odisha. Friends, ଏହାର ଉତ୍ତର ହେବ ଅପସନ୍ ବି ରାଜସ୍ଥାନ। ଭାରତର ସବୁଠାରୁ ଉଚ୍ଚତମ ମୂର୍ତ୍ତିର ନାମ କ'ଣ? ଅପସନ୍ ଏ ହରମନ୍ଦିର ସାହିବ ମୂର୍ତ୍ତି, ଅପସନ୍ ବି ହାମ୍ପି ମୂର୍ତ୍ତି, option C Statue of Unity, option D Statue of Equality. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ option C Statue of Unity. ଭାରତର ସବୁଠାରୁ ଉଚ୍ଚତମ ମିନାରର ନାମ କ'ଣ? Option A Charminar, option B Qutub Minar, option C Jhulta Minar, option D Shaheed Minar. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଅପସନ୍ ବି କୁତୁବ ମିନାର। ବର୍ତ୍ତମାନ ଭାରତରେ କେତୋଟି ରାଜ୍ୟ ରହିଛି? Option A 28, option B 29, option C 30, option D 31। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଅପସନ୍ ଏ 28। ଭାରତରେ ବର୍ତ୍ତମାନ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଅପସନ୍ ଏ 7ଟି, ଅପସନ୍ ବି 8ଟି, ଅପସନ୍ ସି 9ଟି, ଅପସନ୍ ଡି 10ଟି। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଅପସନ୍ ବି 8ଟି।